କାବ୍ୟଶ୍ରୀ ଶ୍ରୀମଦ୍ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମ ଅଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ବା ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 46। ଯଦି ମାମ ପ୍ରତିକାର ମଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ ତନ୍ମେ କ୍ଷେମତରଂ ଭବେତ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ନିଶ୍ଚେଷ୍ଟ ନିରସ୍ତ୍ର ମୋହରେ ସଶସ୍ତ୍ର ଧୃତ ରାଷ୍ଟ୍ରପୁତ୍ରେ ଯଦି ରଣେ ବଧ କରନ୍ତି ହେବ ତା ମୋ ମଙ୍ଗଳବତୀ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଅପ୍ରତିକାରମ୍ ଅଶସ୍ତ୍ରଂ ମାଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାଃ ବା ଧାର୍ତରାଷ୍ଟ୍ରା ଯଦି ରଣେ ହନ୍ୟୁଃ ତତ୍ମେ କ୍ଷମତରଂ ଭବେତ୍। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ ପ୍ରତିକାର କରିବାରୁ ବିରତ ବା ପ୍ରତିକାର ରହିତ ବା ନିଶ୍ଚେଷ୍ଟ, ଶସ୍ତ୍ରହୀନ ବା ନିରସ୍ତ୍ର ମୋତେ ଶସ୍ତ୍ରଧାରୀ ବା ସଶସ୍ତ୍ର ଧୃତରାଷ୍ଟ୍ରପୁତ୍ରମାନେ ଯଦି ରଣରେ ବା ଯୁଦ୍ଧରେ ହତ୍ୟା କରନ୍ତି ବା ବଧ କରନ୍ତି, ତାହା ମୋ ପାଇଁ ବା ମୋର ଅଧିକ ମଙ୍ଗଳକାରକ ବା ଅଧିକ କଲ୍ୟାଣଜନକ ହେବ ବା ହେବା ବିଧେୟ ବା ହେବା ଉଚିତ। ବା ଅନ୍ୟ ପ୍ରକାରେ ପଣ୍ଡିତ କୁଳମଣି ଦାସଙ୍କ ମତେ, ମୁଁ ଶସ୍ତ୍ର ତ୍ୟାଗ କରି ପ୍ରତିକାର କରିବାରୁ ବିରତ ହେଲେ ଶସ୍ତ୍ରଧାରୀ ଦୁର୍ଯ୍ୟୋଧନ ପ୍ରଭୃତି ମୋତେ ଯୁଦ୍ଧରେ ବଦ୍ଧ କରନ୍ତି, ତାହା ମଧ୍ୟ ମୋ ପକ୍ଷରେ ଅଧିକ କଲ୍ୟାଣଜନକ ହେବ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ମାମ ପ୍ରତିକାରମଶସ୍ତ୍ରମ୍ ବା ମାଂ ଅପ୍ରତିକାରମ୍ ଅଶସ୍ତ୍ରମ୍, ମାଂ ଅର୍ଥ ମୋତେ, ଅପ୍ରତିକାରମ୍ ଅର୍ଥ ପ୍ରତିକାର ରହିତ ବା ନିଶ୍ଚେଷ୍ଟ, ଅଶସ୍ତ୍ରଂ ଅର୍ଥ ଶସ୍ତ୍ରହୀନ ବା ନିରସ୍ତ୍ର, ଶସ୍ତ୍ରପାଣୟ ଅର୍ଥ ଶସ୍ତ୍ରଧାରୀ ବା ସଶସ୍ତ୍ର, ଧାର୍ତରାଷ୍ଟ୍ରା ବା ଧାର୍ତରାଷ୍ଟ୍ରାଃ ଅର୍ଥ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ବା ଦୁର୍ଯ୍ୟୋଧନ ପ୍ରଭୃତି, ହନ୍ୟୁସ୍ତନ୍ମେ ବା ହନ୍ୟୁଃ ତତ୍ମେ, ହନ୍ୟୁଃ ଅର୍ଥ ହତ୍ୟା କରନ୍ତି, ତତ୍ ଅର୍ଥ ତାହା, ମେ ଅର୍ଥ ମୋର, କ୍ଷେମତରଂ ଅର୍ଥ ଅଧିକ ମଙ୍ଗଳକାରୀ ବା ଅଧିକ କଲ୍ୟାଣଜନକ, ଭବେତ୍ ଅର୍ଥ ହେବ ବା ବିଧେୟ, ହେବା ବିଧେୟ ବା ହେବା ଉଚିତ। ଶ୍ଲୋକ ବ୍ୟାଖ୍ୟା। ଅପ୍ରତିକାରମଶସ୍ତ୍ରଂ ମାଂ ଅର୍ଥାତ୍ ପ୍ରତିକାର ରହିତ ବା ନିଶ୍ଚେଷ୍ଟ, ଶସ୍ତ୍ରହୀନ ବା ନିରସ୍ତ୍ର ମୋତି, ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରାଃ ବା ଧାର୍ତରାଷ୍ଟ୍ରା ଅର୍ଥାତ୍ ଶସ୍ତ୍ରଧାରୀ ବା ସଶସ୍ତ୍ର ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ବା ଦୁର୍ଯ୍ୟୋଧନ ପ୍ରଭୃତି ଯଦି ରଣେ ହନ୍ୟୁଃ ଅର୍ଥାତ୍ ଯଦି ଯୁଦ୍ଧରେ ହତ୍ୟା କରନ୍ତି ବା ବଧ କରନ୍ତି, ତତ୍ମେ ଅର୍ଥାତ୍ ତାହା ମୋର ବା ମୋ ପାଇଁ କ୍ଷମତରଂ ଭବେତ୍ ଅର୍ଥାତ୍ ଅଧିକ କଲ୍ୟାଣ କରିବେ ବା ଅଧିକ କଲ୍ୟାଣଜନକ ହେବ ବା ହେବା ବିଧେୟ ବା ହେବା ଉଚିତ।